नहीं मिल पा रहा टेंट। ओ भैया, टेंट मिलेगा? Thank you so much, मेरे को फ्री में खाना खिलाने के लिए, बहुत ही अच्छा लगा मेरे को। ଫାଇନାଲି ପଲେଇ ଆସିଲା, ଯେନ୍ଟା କି ଦେଖୁଥିବ ଆରପାଲକେ। ତ ଉତରମା ଇହାଦେ ଆନ୍ ଯିମା। ଆକ୍ଚୁଆଲି ଦେଓଗ୍ରାମ ଅଛି ଆର୍ 17 କିଲୋମିଟର, ଯେନ୍ଟା କି ଦେଖିପାରୁଥିବ। ତ ଚଲୋ।
ଆର୍ ଫୋନ୍ ଫୋନ୍ ବି ଖା ଖା କରିଦଉଥିଲା, କାଣା ଲୁଟବାର ପ୍ଲାନ୍ରେ ଥିଲା।
Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ଫାଇନାଲି ମୁଇଁ ଯେନ୍ଟା କି କାଲି କୋଲକାତାରୁ ଆସିଲି, ରାତ ହେଇଯାଇଥିଲା, ଯେନ୍ଟା କି ମୁଇଁ ଗୋଟେ ପଞ୍ଜାବୀ ହୋଟେଲରେ ରହିଯାଇଥିଲି। ତ ଦେଖୁଥିବ ଯେନ୍ଟା କି ଏଇଟା ହୋଟେଲଟା ଆମର ଶକ୍ତିଗଡ଼ରେ ଆମରା ବୋଲିକି ଗୋଟେ ଟାଉନ୍ ଅଛି, ଯେନ୍ଟା କି ଏଇଟା ହୋଟେଲଟା ଯେନ୍ଟା କି ପଞ୍ଜାବୀ ହୋଟେଲ। ତ ହେନ ରହିଥିଲି ଆଣ୍ଡ କେନ ଶୋଇଥିଲି ଭାଇ, ତୁମକୁ ମାନଙ୍କୁ ମୁଇଁ ଦେଖାଉଛେଁ, ଯେନ୍ଟା କି ବହୁତ ହି ମଚ୍ଛର ଚାଉଲେ ୟାର ରାତି। ଦେଖିପାରୁଥିବ ଏଇଟା ଯେନ୍ଟା କି ଇନ ଶୋଇଥିଲି ମୁଇଁ ରାତି, ଆର୍ ମୋର୍ କପଡ଼ା ଫପଡ଼ା ଶୁଖୁଛେ। ଇନ ଇଏ ଶୋଇ ଦେଇଥିଲି ୟାର, ଯେନ୍ଟା କି ବହୁତ ସାରା ମଚ୍ଛର ବି କାଟିଲେ ରାତି ଆଣ୍ଡ ଉଡ଼ି ଉଡ଼ା କରି ଶୋଇ ପଡ଼ଲି ମୁଇଁ। ବହୁତ ହି ଥଣ୍ଡା ଲାଗୁଥିଲା ବି, ତ ଏନ୍ତା କିଛି ଥିଲା। ଆର୍ ଇହାଦେ ଦେଖି ପାରୁଥିବ ଯେନ୍ଟା କି ମୁଁ ଗୋଟେ ଚାୟ ଅର୍ଡ଼ର କରିଛେ ଆଣ୍ଡ ବିସ୍କେଟ୍ ଅଛି ମୋର୍ ପାଖେ, ମିକ୍ସଚର୍ ବି ଅଛି। ତ ଖାଇମି ଇହାଦେ ବ୍ରେକଫାଷ୍ଟ, ଆର୍ ତାପରେ ବାହାରମି ଯେନ୍ଟା କି ଆମର ଝାରଖଣ୍ଡ ଯିବା ରାସ୍ତାରେ। ତ ଚାଲ ଚା ପିଇମା ଆଣ୍ଡ ବାହାରମା ଇନୁ। ଶୋଇଥିଲି ୟାର, ଦେଖ ଯେନ୍ଟା କି ପୁରା ସବୁଆଡ଼େ ଖୁଲା ଅଛେ ଥଣ୍ଡା ଦିନରେ। ଆର୍ ଏଇଟା ଆକ୍ଚୁଆଲି ଖଟ ଗୁଟେ ଯେନ୍ଟା କି ଦେଖୁଥିବ ଆମର ଖଟ। ତ ବହୁତ ହି ଭଲ୍ ଥିଲା ୟାର, ଶୋଇବାର୍ ଲାଗି ବହୁତ ହି ଭଲ୍ ଲାଗଲା। କି ଭାଇ ଭଉଣୀ ମାନେ ଭାବୁଥିବେ କି ଯେନ୍ଟା କି ମୁଇଁ କାମଟା ଯେନ୍ଟା କରୁଛେ ମାନେ ବହୁତ ଇଜି ବୋଲିକିରି ଭାବୁଥିବେ। ତ ଆକ୍ଚୁଆଲି ବହୁତ କଷ୍ଟ ୟାର, ଯେନ୍ଟା କି ଆପଣମାନେ ମାନେ ସାଇକେଲ ତ ଚଲେଇ ପାରବେ, ବଟ୍ ଜାଗା ଖୋଜିକରି ରହିବାଟା ଗୁଟେ ବହୁତ ହି ମୁସ୍କିଲ, ମାନେ ରିସ୍କ ଆଏ ସେଟା ଗୁଟେ, କେନ୍ ଜାଗାରେ ସେଫ୍ଟି ଥିବା, କେନ୍ ଜାଗାରେ ସେଫ୍ଟି ନାଇଁ। ତ ଯେନ୍ ମାନେ ବି ଟ୍ରାଏ କରବ, ବଟ୍ ଦେଖି ଚାହିଁକିରି କରବ ଆଣ୍ଡ ସେଫ୍ଟିରେ ଆସବ। ତ ଚାଲ ଇହାଦେ ଚା ପିଇମା। ସକାଲୁ ସକାଲୁ ଚାୟ ଆଣ୍ଡ ବିସ୍କେଟର ନାସ୍ତା ଯେନ୍ଟା କି ଦେଖ। ଏଇ ଢାବାରେ ଥିଲି, ତ ଇହାଦେ ଚା ନାସ୍ତା ହେଇଗଲା, ତ ବାହାରମା ଇହାଦେ ଯେନ୍ଟା କି ଆମର ଝାରଖଣ୍ଡ ଯିବାର ରାସ୍ତାରେ। ତ ଚାଲ ଇହାଦେ। ଏଠାରେ ଗୁଟେ ଏଇଟା ଥିଲା ପେଟ୍ରୋଲ ପମ୍ପ ଆଣ୍ଡ ଥିଲା ଗୁଟେ ପଞ୍ଜାବୀ ଢାବା ଯେନ୍ଟା କି ମୁଇଁ ଥିଲି ସେନ। ଆଣ୍ଡ ଚାଲ, ଆଜି ବହୁତ ହି ଥଣ୍ଡା ଲାଗୁଛେ, ଯେନ୍ଟା କି ବାଦଲିଆ ପାଗ କରିଦେଇଥିଲା। ଇହାଦେ ଯେନ୍ଟା କି ପୁରା ଦେଖ ମସ୍ତ ସନସେଟ୍ ପଡୁଛେ। ଆଣ୍ଡ ଆଗେ କିଛି ଏନ୍ତା ନଜାରା ଅଛେ, ଯେନ୍ଟା କି ବ୍ରିଜ ଅଛେ। ଆଣ୍ଡ ମୁଇଁ ବ୍ରିଜ ତଲେ ଯାଉଛେ। କସମ ସେ ୟାର, କାଲି ଗୋଡ଼ ହାତ ଏନ୍ତା ଚେଉଁଥିଲା ୟାର, ପୁରା ବହୁତ ହି ବହୁତ। ଏଛେନ୍ ବି ଟିକେ ଚେଉଁଛେ, ବଟ୍ କିଛି ଦୂର ଆଗକେ ପଲେଇ ଗଲେ ଆର୍ ନାଇଁ ଚେଁ। ଏଇଟା ଗୋଟେ ସ୍କୁଲ ଅଛେ, ଯେନ୍ଟା କି ମ୍ୟାଗ୍ନସ୍ ଗ୍ଲୋବାଲ ସ୍କୁଲ। ତ ଦେଖ ଯେନ୍ଟା କି ବହୁତ ହି ସୁନ୍ଦର ଅଛି ୟାର ସ୍କୁଲ। କାଲି ଆକ୍ଚୁଆଲି ମୁଇଁ 80 କିଲୋମିଟର ପାର ହେଇଯାଇଥିଲି, ଯେନ୍ଟା କି କୋଲକାତାରୁ ଆସିଥିଲି। ବହୁତ ସାରା ଗାଡ଼ି ଯାଉଛି ପୁରା ୟାର, ଦେଖିପାରୁଥିବ, ବହୁତ ହି ରିସ୍କ। ତ ଦେଖ ଲୋକେସନ, ଯେନ୍ଟା କି ପାନାଗଡ଼ ଯିବାର ଅଛେ। ଆଶ୍ରମରୁ ବାହାରୁଛେ ଆଣ୍ଡ ଦେଖ ୟାର ଭାଇ, ଯେନ୍ଟା କି ସୁରସୋ ଚାଷ କେନ୍ତା ହେଇଛେ, ବହୁତ ହି ଖୁବସୁରତ ପୁରା। ଟାଉନଟା ଯେନ୍ଟା କି ଜୋତ୍ରମ ଦେଖୁଥିବ ଭାଇ, ମୁଇଁ ବ୍ରିଜ ତଲେ ତଲେ ଯାଉଛେ, ଯେନ୍ଟା କି ଦେଖୁଥିବ। ଆଣ୍ଡ ଉପରେ ଆସିଥିଲେ ଭାଇ ଦେଖ ଟ୍ରାଫିକ କେତେ ସାରା ଅଛନ୍ ଯେ ପୁରା ମ୍ୟାକ୍ସିମମ୍ 1 କିଲୋମିଟର ଦୂର ପୁରା ଟ୍ରାଫିକରେ ଅଛନ୍, ଯେନ୍ଟା କି ଉପରେ ଆସିଥିଲେ ଲସ୍ ଆଏ, ତଲେ ହିଁ ବେଟର ଅଛେ ଭାଇ। ବହୁତ ସାରା ଗାଡ଼ି ଯେନ୍ଟା କି ପୁରା ଟ୍ରାଫିକରେ ଅଛେ, ଦେଖ, ଦେଖୁଥିବ ପୁରା। ଦେଖ ବର୍ଦ୍ଧମାନ ଲୋକେସନ ଏଇଟା। ବର୍ଦ୍ଧମାନ ଯେନ୍ଟା କି ଗୋଟେ ଟାଉନ ଅଛି ଆମର ୱେଷ୍ଟ ବେଙ୍ଗଲର। ତ ଆକ୍ଚୁଆଲି ସେ ରାସ୍ତାକେ ଯାଉଛେ କେନ୍ତା ବୋଲେ ମତେ ଆକ୍ଚୁଆଲି କ୍ୟାମ୍ପିଂ ଗୋଟେ ନେବାର ଅଛି, ଯେନ୍ଟା କି ଶୋଇବାର୍ ଲାଗି ବହୁତ ଅସୁବିଧା ହଉଛେ। ତ ଚલો ଗୋଟେ କ୍ୟାମ୍ପିଂ କିଣମା ଆଣ୍ଡ ଇନୁ ବାହାରମା। ତ ଇନର ଲୋକେସନ କିଛି ଏନ୍ତା ଅଛି ଭାଇ, ଯେନ୍ଟା କି ଦେଖିପାରୁଥିବ, ବର୍ଦ୍ଧମାନ ୱେଷ୍ଟ ବେଙ୍ଗଲ ଏଇଟା। ଟାଉନଟା ଦେଖ ଯେନ୍ଟା କି ବହୁତ ହି ସୁନ୍ଦର ଅଛି। ଆର୍ ଏଇଟା ଗୋଟେ ବିଲ୍ଡିଂ ଦେଖ ଯେନ୍ଟା କି ଆକ୍ଚୁଆଲି ୟାର ସାଇକେଲ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେନ୍ଟା କି ବ୍ରେକ୍ ବି ନାଇଁ ଧରବାର୍ ଆଣ୍ଡ ଚେନ୍ ବି ଲୁଜ୍ ହେଇଯାଇଛେ। ଆଣ୍ଡ ଆମର ସାଇକେଲ ଯେନ୍ଟା କି ଚକା ପୁରା ହଲି ବି ଯାଉଛେ ଏନ୍ତା। ତ ଏନ୍ତା କିଛି ଅଛି ୟାର, ଯେନ୍ଟା କି ଦେଖ, ହାଲତ କିଛି ଏନ୍ତା ଅଛି। ତ ସଜାମା ଆଣ୍ଡ ସଜେଇକରି ଆମେ ଯିମା, ଯେନ୍ଟା କି ଆମର ଲାଗି କ୍ୟାମ୍ପିଂ ଗୋଟେ ଦରକାର, ତ ଶୋଇବାର୍ ଲାଗି ବହୁତ ହି ଦିକ୍କତ ହଉଛେ। ତ ଇହାଦେ ତ ବାହାରକେ ଯିମା, ଯେନ୍ଟା କି ବହୁତ ହି ଦିକ୍କତ ହେବା ଟିକେ। ତ ହେଥିର୍ଲାଗି କ୍ୟାମ୍ପିଂ ଗୋଟେ ନେଇଗଲା ଯେନ୍ ହେଲେ ବି ସୁବିଧାରେ ରହିପାରମା। ପ୍ରୋବ୍ଲେମ୍ ଥିଲା ଯେନ୍ଟା କି ଆମର ଚକା ହଲୁଥିଲା, ସେଟା ଠିକ୍ କଲି ଆଣ୍ଡ ଚେନ୍ ଟାଇଟ୍ କଲି ଆଣ୍ଡ ଦୁଇ ବ୍ରେକ୍ ଆଗରଟା ପଛଟା ଦୁଇ ବ୍ରେକ୍ ହେଲା, ଯେନ୍ଟା କି 10 ଟଙ୍କା ନେଲେ। ଦେଖୁ ତ ଏଇଟା ଦୁକାନଟା ଆଣ୍ଡ ଯାଉଛେ, ଚାଚା କରିଦେଲେ। ଇହାଦେ ଚଲ, ଯେନ୍ଟା କି ଆମକୁ କ୍ୟାମ୍ପିଂ ଗୋଟେ ନେବାର ଅଛି, ଯାଉ। ମୁଇଁ ବହୁତ ଜାଗାରେ ପଚରାଲି ଯେନ୍ଟା କି କ୍ୟାମ୍ପ କେନ ମିଲବା ବୋଲିକରି, ତ ସବୁ ଆଗକେ ଆଗକେ କହିଲେ, ତ ଫାଇନାଲି ଗୋଟେ ଜାଗାକେ ପଲେଇ ଆଇଛେ, ଯେନ୍ଟା କି ଏଇଟା ଦେଖୁଥିବ। ତ ଚାଲ ପଚରାମା ଅଛେ କି ନି ଯେ, ମିଲିଯିବା ଲେଖାନ୍ ଲାଗୁଛେ ତ। ओ भैया, टेंट मिलेगा? टेंट, जो कैंपिंग वाला होता है ना, ट्रैवल जो करते हैं कैंप, नहीं मिलेगा?
ଦୁକାନରେ ବି ନାଇଁ ମିଲଲା ଇହାଦେ। ତ ଚલો ଆଗକେ ଯିମା, ଟ୍ରାଏ କର୍ମା, ନାଇଁ ହେଲା ନାଇଁ ନୁ ଆର୍ କାଁ କର୍ମା। ମୁଇଁ ଆର ଫାଲକେ ବି ଆସିଥିଲି, ଯେନ୍ଟା କି ସାଇକେଲ ମୋର ଆର ଫାଲ ଅଛି ଆଣ୍ଡ ନାଇଁ ମିଲବାର ୟାର ଟେଣ୍ଟ। ତ ସବୁ କହୁଛନ୍ କୋଲକାତାରେ ମିଲବା। ଆକ୍ଚୁଆଲି ମୁଇଁ କୋଲକାତାରୁ ଆନି ଆବାର କଥା, ଯେନ୍ଟା କି ଆନି ନା ପାରିଲି। ତ ଚାଲ ଇହାଦେ ଯିମା। ଯେନ୍ଟା କି ଆମର ଦୁର୍ଗାପୁର ଦେଖୁଥିବ, ଦୁର୍ଗାପୁର। ବୃନ୍ଦାବନ ଟାଉନର ମେନ୍ ବ୍ରିଜକେ ପଲେଇ ଆଇଛେ, ଯେନ୍ଟା କି ଦେଖ ପୁରା ବହୁତ ହି ସୁନ୍ଦର, ବହୁତ ହି ଖତରନାକ ହେଇଛେ ବ୍ରିଜ, ଯେନ୍ଟା କି ଇହାଦେ ମୁଇଁ ଯାଉଛେ, ଯେନ୍ଟା କି ଆମର ଝାଡ଼ଖଣ୍ଡ କ୍ୟାନସେଲ କରିଦେଲି ଆଣ୍ଡ ହାଡୁ ରିଟର୍ନ ଆସିଲେ ଝାଡ଼ଖଣ୍ଡ ବିହାର ହେଇକରି ଯିମା। ଚલો ଇହାଦେ ଦେଖ ୟାର, ବହୁତ ହି ସୁନ୍ଦର ଯେନ୍ଟା କି ଦେଖୁଥିବ। ମୁଇଁ ୱେଷ୍ଟ ବେଙ୍ଗଲ ଏଇଟା ଯାଉଛେ ଗୋଟେ ନୂଆ ଲୋକେସନକେ, ବର୍ଦ୍ଧମାନରେ ଅଛେ ଯେନ୍ଟା କି ଅଛନ୍। ଦେଖ ଭାଇ, ବ୍ରିଜ ବହୁତ ହି ସୁନ୍ଦର ଅଛେ, ଯେନ୍ଟା କି ଦେଖି ପାରୁଥିବ ପୁରା ହାୱଡ଼ା ଲେକିନ୍ ଫିଲିଂ ହଉଛେ, ଯେନ୍ଟା କି ଆମର ବହୁତ ବଡ଼ ବଡ଼ ବ୍ରିଜ କୋଲକାତାରେ ଅଛେ। ତ ସେନ ଇହାଦେ ଅଛେ ଆଣ୍ଡ ଇହାଦେ ଯିମା ଆଗକେ। ତ ଚલો, ରେଲୱେ ଷ୍ଟେସନ ସାମନେ ବି ଥିଲା ଦେଖୁଥିବ। ଆଣ୍ଡ ଇହାଦେ ମୁଇଁ ଯାଉଛେ ଯେନ୍ଟା କି, ଚલો ଯିମା। ଆର୍ ଏଇଟା ଦେଖ ଭାଇ, ବାଂଲା ତ ମୁଇଁ ପଢ଼ି ଜାନି ନାଇଁ। ଆଣ୍ଡ ଦେଖ ଭାଇ, ଭ୍ୟୁ ଏକଦମ ପୁରା ମସ୍ତ ଅଛି, ଯେନ୍ଟା କି ଦେଖୁଥିବ ବହୁତ ହି ଖତରନାକ ଅଛି। ତ ଚାଲ ଇହାଦେ ଯିମା ଯେନ୍ଟା କି ନୂଆ ଲୋକେସନ, ନୂଆ ବହୁତ ହି ମଜା ଆସବା। ତ ଚାଲ ଆଗକେ ଯାଇକରି କହେମି ତମକୁ। ଆଣ୍ଡ ଇନର ଭ୍ୟୁ ଦେଖ ଭାଇ, ଏକଦମ ବମ୍ ମସ୍ତ ପୁରା। ଯେନ୍ଟା କି ସେନ ଏଣ୍ଟ୍ରି ହଉଛେ। ତ ଚାଲ, ଆର୍ ପଛଆଡ଼େ ଲୋକେସନ ଦେଖ, ଆର୍ ଗାଡ଼ି ସାରା ବହୁତ ୟାର ଟ୍ରାଫିକ ଯେନ୍ଟା କି। ତ ଚାଲ। ଆକ୍ଚୁଆଲି ୟାର ବହୁତ ଜାଗାରେ ମୁଇଁ ଟେଣ୍ଟ ଖୋଜିଲି, ଯେନ୍ଟା କି ନାଇଁ ମିଲଲା। ବହୁତ ଦୁଃଖର କଥା, ଯେନ୍ଟା କି ଆଗକେ ଗଲେ ବହୁତ ପ୍ରୋବ୍ଲେମ୍ ହେବାର୍କେ ପଡ଼ବା ମତେ। ଦେଖୁଁ, ଫିର୍ ବି ଟ୍ରାଏ କର୍ମା ଜାଗା ଦେଖିକି ରହିବାର୍ ଲାଗି। ତ ଚଲୋ, ଆକ୍ଚୁଆଲି ମୁଇଁ କୋଲକାତାରୁ ଆନି ଆବାର୍ କଥା, ବଟ୍ ସେନ ଟିକେ ଗୁନ୍ଦଲେ ହେଇଗଲି ୟାର। 2 ଦିନ 3 ଦିନ ରହିଲି ପଛେ ଆନି ଆଇଥିଲେ ବେଟର୍ ହେଇଥିତା। ଏନ୍ତା କିଛି ହେଲା। ତ ଚଲୋ, ଆକ୍ଚୁଆଲି ମୁଇଁ ଗୋଟେ ହୋଟେଲକେ ଆସିଲି, ଯେନ୍ଟା କି ମୋର୍ ସାଇକେଲ ସିଆଡ଼େ ପାର୍କିଂରେ ଅଛି। ଆଣ୍ଡ ଇହାଦେ ମୁଇଁ ଖାଇମି, ଯେନ୍ଟା କି ଦେଖ, ଆଲୁ ଚପ୍ ଆଣ୍ଡ ଅଛି ଆମର ଚନା ଝୋଲ। ତ ଚଲୋ ଖାଇମା। ବହୁତ ହି ଭୋକ ଲାଗିଥିଲା ୟାର, ଯେନ୍ଟା କି ମୁଇଁ ନାଇଁ ଖାଇଥାଇ। ସକାଲୁ ଖାଲି ଚା ହିଁ ପିଇଥିଲି। ଇହାଦେ ଟାଇମ୍ ବହୁତ ହି ହେଇଗଲାନ ଯେନ୍ଟା କି ଖାଇବାରଟା। ତ ଚଲୋ ଖାଇମା। ତ ଦେଖିପାରୁଥିବ, ମସ୍ତ ଅଛି ୟାର। ମୁଇଁ ଖାଇ ସାରିଲି ଯେନ୍ଟା କି ଆମର ଆଲୁ ଚପ୍। ଆଣ୍ଡ ଚଲୋ ଇହାଦେ ଯିମା, ଯେନ୍ଟା କି ଆମେ ନୂଆ ଲୋକେସନ୍ ଯାଉଛେଁ, ତ ଯାଇକରି ତୁମକୁ ଦେଖାଉଛେଁ। ରେଲୱେ ଷ୍ଟେସନ୍ ପଳେଇ ଆଇଲା, ଯେନ୍ଟା କି ଆଗକେ ଦେଖ railway station, and railway station cross କରିକି ଯିବାକୁ ପଡ଼ବା। ତ ଚଲୋ ଯିମା। ଦେଖ ୟାର ରେଲୱେ ଷ୍ଟେସନ୍। ତ ଚଲୋ। ହଉଛି ଯେନ୍ଟା କି 6 ମାଇଲ ବୋଲିକରି ଗୁଟେ ନାଁ। ତ ଇନୁ ଇହାଦେ ପାର ହଉଛେ ଯେନ୍ଟା କି କାଟୁଆ ରାସ୍ତାରେ। ତ ଚଲୋ ଦେଖ ଲୋକେସନ୍ ଯେନ୍ଟା କି ଇହାଦେ ଅଛେ ଗର୍ଦାନ ମାରିରେ। ତ ଇନୁ ବାହାରମା ଇହାଦେ କର ଜାନା ରେଲୱେ ଷ୍ଟେସନ୍ ଗୁଟେ ଦେଖ। ତାଙ୍କୁ ଯିବାର କେ ଅଛେ କଟୁଆ, ଯେନ୍ଟା କି ଦେଖି ପାରୁଥିବ କଟୁଆ ମଝିଟା ପୁରା। ତ ରାଇଟ୍ ସାଇଡ୍ ଅଛେ, ଇହାଦେ ଯାଉଁ ଯେନ୍ଟା କି ରାଇଟ୍ ସାଇଡ୍ ଅଛେ, ଦେଖି ପାରୁଥିବ। ଖାଲି ୟାର ମତେ ଯେନ୍ଟା କି ଆମର ପୁଆଲ ଘର ଦେଖବାର୍ କେ ମିଲଲା, ଯେନ୍ଟା କି ଦେଖ ପୁଆଲ ଘର ବହୁତ ହି ସିଷ୍ଟମ ଅଛେ, ଯେନ୍ଟା କି ଆମର ଆଡ଼େ ଦେଖବାର୍ କେ ମିଲସି, ଇଆଡ଼େ ବି ସେମ୍ ଟୁ ସେମ୍ ଏନ୍ତା କିଛି। ଆର୍ ଇଆଡ଼େ ଦେଖ ଭାଇ, ଯେନ୍ଟା କି ଭ୍ୟୁ, ଗଛ ହେରିକା ଲଗା ହେଇଛେ, ବହୁତ ହି ସୁନ୍ଦର ଅଛି। ତ ଚଲୋ, ପୁରା ଗାଁ ବାଲା ଫିଲିଂ ୟାର, ଯେନ୍ଟା କି ଦେଖ ପୁରା ଚାଷ ବାଡ଼ି, ଏଣ୍ଡ ଇହାଦେ ପଲା ବି ଲଗା ହେଇଛେ, ଦେଖୁଥିବ କିଛି ଏନ୍ତା ଅଛେ। ତ ଚଲୋ ଆଗକେ ଯିମା। ଆର୍ ଇଆଡ଼େ ମସ୍ତ ଥଣ୍ଡା ହାୱା ଆଉଛେ, ଯେନ୍ଟା କି ବାଦଲିଆ ପାଗ କରୁଛେ, ଆର୍ ଗଛ ପତ୍ର ଅଛେ, ଯେନ୍ଟା କି ଦେଖ ପୁରା ବହୁତ ହି ସୁନ୍ଦର ଅଛେ ୟାର। ବହୁତ ହି ଖୁସି। ବୋଲି ଗୁଟେ ଟାଉନ୍ ଥିଲା, ଯେନ୍ଟା କି ଇହାଦେ ପାର ହଉଛେ କରୱାଡ଼ ରୋଡରେ। ତ ଦେଖ ଯେନ୍ଟା କି 72। ତ ଚଲୋ, ତ ଚଲୋ ଆଗକେ ଯିମା। ଆକ୍ଚୁଆଲି ବୋତଲ ପାନି ସରିଗଲା, ଯେନ୍ଟା କି ପେଟ୍ରୋଲ ପମ୍ପ ଗୁଟେ ଆସିଲି, ପାନି ନେମା ପିଇବାର୍ ଲାଗି। ତ ଚାଲ, ଦେଖି ପାରୁଥିବ ଏଇଟା। ତ ପାନି ଭର୍ତ୍ତି ଦେଲି, ଇହାଦେ ଯାଉଛେ ଯେନ୍ଟା କି ଆଗକେ। ତ ଚଲୋ, ସାର୍ ବୋଲିକରି ଗୁଟେ ଗାଁ ଯେନ୍ଟା କି ଦେଖୁଥିବ, ପାର ହଉଛେ ଇହାଦେ। ତ ଚଲୋ, ଇହାଦେ ଟାଇମ୍ ହେଇଗଲାନ ଯେନ୍ଟା କି 1:30, ମତେ ଭୋକ ବି ଲାଗଲାନ। ତ ଏଇନ ଗୁଟେ ହୋଟେଲ ଅଛେ ଯେନ୍ଟା କି ଦେଖି ପାରୁଥିବ ତିରୁପତି ଢାବା। ତ ଚଲୋ ଖାଇମା ଭିତରେ ଆଣ୍ଡ ଆଗକେ ଯିମା। ତ ଚଲୋ, ତ ଯେନ୍ଟା କି ଢାବା, ତିରୁପତି ଢାବା ହୋଟେଲ କିଛି ଏନ୍ତା ଅଛେ ଯେନ୍ଟା କି ଦେଖୁଥିବ। ଚଲୋ, ଇହାଦେ ହାତ ଦେଇମା ଆଣ୍ଡ ଖାଇମା। ମିଲ୍ ପଲେଇ ଆସଲା, ଯେନ୍ଟା କି ଦେଖି ପାରୁଥିବ ଶାଗ ଅଛେ ଆଣ୍ଡ ଏଇଟା ତରକାରୀ, ଦାଲ, ଆର୍ ଏଇଟା ଆମର କଲରା ଭଜା ଆଣ୍ଡ ଏଇଟା ଆଲୁ ତରକାରୀ ଦେଖି ପାରୁଥିବ। ତ ଚଲୋ ଖାଇମା ଇହାଦେ। ତ ବହୁତ ହି ଭୋକ ଲାଗଲାନ ୟାର। ଯେନ୍ଟା କି 1:30 ବାଜିଗଲାନ ଟାଇମ୍, ଆଣ୍ଡ ସକାଲୁ ନାଇଁ ଖାଇଥିଲି, ବଟ୍ ଛୋଟା ମୋଟା ଏନ୍ତା ଯେନ୍ଟା କି ଆମର ବରା ସିଙ୍ଗଡ଼ା, ତ ଇହାଦେ ଖାଉଛେଁ ଭାତ। ତ ଚଲୋ ଖାଇମା।
ବହୁତ ହି ଭଲ ଅଛି ୟାର। ଶାଗ ଦେଖିପାରୁଥିବ। ଏଇଟା ହୋଟେଲ ଯେନ୍ଟା କି ତିରୁପତି ଢାବା ଦେଖିପାରୁଥିବ, ବହୁତ ହି ସୁନ୍ଦର ଅଛି। ଆଣ୍ଡ ୟାର ମତେ ଆକ୍ଚୁଆଲି ମୁଇଁ ଟ୍ରାଭେଲ୍ ଯେନ୍ କରୁଛେ, ମତେ ଖାଇବାର୍ ଲାଗି ଫ୍ରି ଦେଲେ ଯେନ୍ଟା କି ସାର୍ ମାନେ ଦେଖୁଥିବ। ତ କିଛି ଏନ୍ତା ଅଛି ତାଙ୍କର ହୋଟେଲ। ତ sir ji, thank you so much, मेरे को फ्री में खाना खिलाने के लिए, बहुत ही अच्छा लगा।
कोई बात नहीं। हाँ। आपका जो सफ़र है वो लंबी हो और सेफ साइड से रहना हो, तो ठीक ठाक से चलो।
Thank you so much, बहुत अच्छा लगा सर। ତ ଆକ୍ଚୁଆଲି ୟାର ଖାଇବାର୍ ଲାଗି ମତେ ଫ୍ରିରେ ଖୁଆଲି। ତ ଚଲୋ ଇହାଦେ ଯିମା। ଆକ୍ଚୁଆଲି ଭାଇ ମତେ ଯେନ୍ଟା କି ଖାଇବାର୍ ଲାଗି ଆନିକରି ଦେଲେ, ବହୁତ ହି ଖୁସି ଲାଗଲା, ମାନେ ଆରାମସେ ଖାଇଲି ଆଣ୍ଡ ଡବଲ ଟ୍ରିପଲ କରି ଖାଇଲି, ଯେନ୍ଟା କି ୟାର ପେଟ ଫୁଲ ହେଇଗଲା ପୁରା ଖାଇକରି। ତ ଅଭି ଯିମା, ତ କୁଛ ବୋଲୋ।
वो सफ़र अच्छा रहे।
तो पेमेंट हो गया जितना है?
ठीक है। हाँ। तुम जिस सफ़र में जा रहे हो, हाँ, उसमें कामयाबी हो।
Okay, thank you. Actually ମୁଇଁ ଖାଇ ସାରଲି ହୋଟେଲରୁ, ଯେନ୍ଟା କି ଆରାମସେ ଖାଇଲି ଆଣ୍ଡ ଫ୍ରିରେ ଖୁଆଲି ୟାର, ବହୁତ ହି ଭଲ ଥିଲା ଖାନା। ଫାର୍ଷ୍ଟ ଟାଇମ୍ ଏତ୍କି ଯେନ୍ଟା କି ଆମର ଖାନା ଖାଇଥିମି, ଯେନ୍ଟା କି ପାଞ୍ଚଟା ଆଇଟମ୍ ଥିଲା, ତ ବହୁତ ହି ଭଲ ଥିଲା। ଆର୍ ସାଇକେଲ ଏଇଟା, ଆଣ୍ଡ ଚଲୋ ଇହାଦେ ଯିମା। ଆକ୍ଚୁଆଲି ମୁଇଁ ଇନୁ ଆଗକେ ପଲେଇ ଯାଇଥିଲି ଇନୁ, ଫେନ୍ ଭାବଲି ଆଗାଡ଼େ ତ ହୋଟେଲ ନାଇନ ବୋଲିକରି ଭାବଲି, ରିଟର୍ନ ଫେନ୍ ଆଇଲି। ଆର୍ ଇନୁ ଖାଇଲି ଯେନ୍ଟା କି ପୁରା ଭଲ୍ ଖାଇଲି ମସ୍ତ। ଫାର୍ଷ୍ଟ ଟାଇମ୍ ଏତ୍କି ଭଲ୍ ଖାନା ଖାଇଥିମି ଯେନ୍ଟା କି ହୋଟେଲରେ। ଆର୍ ଆଜ୍ଞା ମାନେ କହିଲେ ତୁଇ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛୁ ତ ଚାଲ ଆମର ଆଡ଼ୁ ଫ୍ରିରେ ଖା କହିଲେ, ଆର୍ ଖାଇଲି। ଚାଲ। ମୁଇଁ ଯେନ୍ଟା କି ନିଗନ ଘାଟି ବୋଲିକରି ଗୋଟେ ଟାଉନ୍, ତ ଦେଖ କିଛି ଏନ୍ତା ଅଛି। ଆଣ୍ଡ ଆଗ ଆଡ଼େ ବସ୍ ଗୁଟେ ଅଛି। ତ ଯାଉଛେଁ ଇହାଦେ ଯେନ୍ଟା କି ତ କାମଟା, ତ ଚଲୋ କାମଟାକେ ଯିମା। ଆଣ୍ଡ ସେନୁ ଗଲେ ରାସ୍ତା ମିଲବାର କାମଟା, ଆର୍ ସେନୁ ସାଇଡ଼୍କେ ଗଲେ ରାସ୍ତା ମିଲିଯିବା ମୋର୍ ଯେନ୍ଟା କି। ମୁଇଁ ରୋଡ଼ରେ ଯାଉଛେ ଆଣ୍ଡ ଇଆଡ଼େ ୟାର ଆଲୁ ଚାଷ ବହୁତ ହି ହଉଛେ, ଯେନ୍ଟା କି ଦେଖ, ଦେଖି ପାରୁଥିବ। ତ ଏଇଟା ସବୁ ଆଲୁ ଚାଷ ଆଏ ପୁରା, କେତେ ଲଗା ହେଇଛେ ଦେଖି ପାରୁଥିବ ପୁରା। ଦେଖ ୟାର, ଯେନ୍ଟା କି ଆମର ସୁରସୋ ଜଗା ହେଇଛେ, ଦେଖୁଥିବ ପୁରା। ତ ଦେଖ ଗାଇସ୍, ଯେନ୍ଟା କି ଏଇଟା ସବୁ ପୁରା ସୁରସୋ ଜଗା ହେଇଛେ। ଆର୍ ସାଇଡ୍ ସାଇଡ୍ରେ ଦେଖ ୟାର, ଯେତ୍କି ବି ଜଗା ହେଇଛେ ପୁରା ଦେଖି ପାରୁଥିବ, ସବୁ ଆଲୁ ଆଏ ପୁରା, ଦେଖି ପାରୁଥିବ ପୁରା ସବୁ ଦେଖି ପାରୁଥିବ ଭାଇ, ଆଲୁ ଚାଷ ହେଇଛେ ପୁରା ବହୁତ ସାରା। ଦେଖ ଯେନ୍ଟା କି ମୁଇଁ ପହଞ୍ଚି ଯେନ୍ଟା କି ଦୁର୍ମୁତ ଦେଖି ପାରୁଥିବ, ଡବଲ ଡବଲ ଲେଖା ହେଇଛି। ଆଣ୍ଡ ଏଇଟା ହଉଛି ତାର ଛକଟା ଦୁର୍ମୁତର। ତ ଚାલો, ଫାଇନାଲି ମୁଇଁ କଟୁଆ ପହଞ୍ଚି ଗଲି, ଯେନ୍ଟା କି ଦେଖି ପାରୁଥିବ। ଇନୁ ଯିବାର କି ମିଲବା ମତେ ମୋର ଲୋକେସନର ରାସ୍ତା। ଚାଲ ଯିମା। ଆଣ୍ଡ ଦେଖି ପାରୁଥିବ ୟାର, ବହୁତ ସାରା ଝାଲ ବି ବାହାରୁଛି ଯେନ୍ଟା କି। ଆର୍ କଟୁଆର ଗାଁव କିଛି ଏନ୍ତା ଅଛି ଦେଖ। ଆର ଟାଉନଟା ଏଇଟା ଯେନ୍ଟା ଦେଖି ପାରୁଥିବ କଟୁଆ। ତ ଚଲୋ ଆଗକେ ଯିମା, ଯେନ୍ଟା କି ଆମକୁ କଟୁଆ ତ ପଲେଇ ଆଇଲା ୟାର, ଏଛେନ୍ ଯିବାର ଅଛି ମତେ ଦେବଗ୍ରାମ। ତ ଚାଲ ଯିମା ଦେବଗ୍ରାମ, ସେନୁ ମୁଇଁ କହୁଛେଁ ଲୋକେସନ୍। ବହୁତ ଟ୍ରାଫିକ୍ ଅଛେ ୟାର, ଦେଖୁଛେଁ ଯେ ଦେଖ ବହୁତ ସାରା। ତ ଚାଲ ଆମକୁ ଯିବାର ଅଛି ଯେନ୍ଟା କି ଦେବଗଡ଼, ଯେନ୍ଟା କି ଦେଖୁଥିବ। ତ ଚାଲ। ୟାର ମତେ ଯିବାକେ ପଡ଼ବା ଦେବଗଡ଼, ଯେନ୍ଟା କି ଆର ପାଲେ ଅଛି ଗୁଟେ, ଏଇଟା ଦେଖି ପାରୁଥିବ ନଦୀ। ପଲେଇ ଆଇଲି ଯେନ୍ଟା କି ଆମର ଗଙ୍ଗା ନଦୀ ଦେଇକରି ଯିମି ଇହାଦେ, ଦେଖି ପାରୁଥିବ ଯେନ୍ଟା କି ବୋଟ୍ରେ। ତ ଚାଲ, ଆକ୍ଚୁଆଲି ଦେବଗଡ଼ ଯିବାର ଅଛି, ମୋର ଆକ୍ଚୁଆଲି ଯିବାର ଅଛି ଆସାମ, ତ ମିଷ୍ଟେକ୍ରେ ପଲେଇ ଆଇଛି ଇଆଡ଼େ। ଚାଲ ଇହାଦେ ଯିମା। ଆକ୍ଚୁଆଲି NH ଥିଲା ୟାର, ମୁଇଁ NH ବାଟୁ ନାଇଁ ଯାଇ, ଏଇଟା ଗୁଟେ ରଙ୍ଗ ରାସ୍ତାରେ ପଲେଇ ଆଇଛି, ଯେନ୍ଟା କି ଦେଖି ପାରୁଥିବ ଏଇଟା ଗଙ୍ଗା ନଦୀ ଅଛି। ଆଣ୍ଡ ବହୁତ ସାରା ଯେନ୍ଟା କି ଗାଡ଼ି ଆର ଫାଲକେ ପାର ହଉଛି, ବ୍ରିଜଟା ନାଇନ। ତ ବୋଟ୍ରେ ଯିମୁ ଏଛେନ୍। ଦେଖିଥିବ ଯେନ୍ଟା କି ବହୁତ ସାରା ବୋଟ୍ରେ ଆସୁଛନ୍, ଦେଖ ଏନ୍ତା କିଛି। ଫାଇନାଲି ପଲେଇ ଆସିଲା ଯେନ୍ଟା କି ଦେଖୁଥିବ ଆର ଫାଲକେ। ତ ଉତରମା ଇହାଦେ ଆଣ୍ଡ ଯିମା। ବାହାରି ସାରିଲି ଆଣ୍ଡ ଯାଉଛେଁ, ରାସ୍ତା କିଛି ଦେଖି ପାରୁଥିବ। ତ ଚାଲ, ଆକ୍ଚୁଆଲି ଦେବଗ୍ରାମ ଅଛି ଆର୍ 17 କିଲୋମିଟର ଯେନ୍ଟା କି ଦେଖି ପାରୁଥିବ। ତ ଚାଲ ଅଛି ଇନୁ ଯେନ୍ଟା କି ଆମର ଦେବଗ୍ରାମ ଆଣ୍ଡ 17 କିଲୋମିଟର। ତ ଚାଲ ଦେବଗ୍ରାମ ଯିମା, ଦେବଗ୍ରାମନୁ ଆଗକେ ଯିମା। ତ ଆକ୍ଚୁଆଲି ମୁଇଁ ଦେବଗ୍ରାମରେ ପହଞ୍ଚି ଯାଇଛେଁ, ଯେନ୍ଟା କି ଦେଖିପାରୁଥିବ ମତେ ଭାତ ମିଲଲା ଖାଇବାର୍ ଲାଗି ରାତିରେ, ଦେଖିପାରୁଥିବ। ଭାତ, ତରକାରୀ, ଆଣ୍ଡ ଏଇଟା ଭଜା ଅଛି, ଆଣ୍ଡ ଏଇଟା ଗୋଟେ ଆମର ଆଲୁ ଭଜା ଦେଖିପାରୁଥିବ, ଆଣ୍ଡ ଦାଲ। ଚଲୋ ଖାଇମା ଇହାଦେ। ଆର୍ ଖାଇକରି ୟାର ମୁଇଁ ଯାଉଛେଁ ରୁମ୍କେ, କାଁ ହେଇଛେ ମୋର୍ ସାଙ୍ଗେ ଯେ ତମକୁ ମାନକୁ ମୁଇଁ କହୁଛେଁ, ସେୟାର କରୁଛେଁ ସେ କଥା। ତ ଚଲୋ। ତ ମୋର୍ ସାଙ୍ଗେ ଆକ୍ଚୁଆଲି ଆଜି ବହୁତ ବୁରା ହେଲା, ଯେନ୍ଟା କି ବହୁତ ଭଲ୍ ନାଇଁ ଲାଗବାର୍ ମତେ, ମୁଡ୍ ଖରାପ ହେଇଯାଇଛେ। ତ ଚଲୋ ଖାଉଁ। ରାତିରେ ଭାତ ମିଲବାରଟା ବଡ଼ କଥା ହେ। ତ ଚଲୋ ଖାଉଁ, ଆର୍ ଯିମା। ମୁଇଁ ରୁମ୍ରେ ଅଛେଁ, ଯେନ୍ଟା ଦେଖିପାରୁଥିବ ଗୋଟେ ଭାଇ ଅଛନ୍, ଦୁଇ ଜଣ ଅଛନ୍। ତ ଆକ୍ଚୁଆଲି ମୁଇଁ କାଲି ଯେନ୍
ଗଙ୍ଗା ନଦୀ ପାର ହେଲି, ସେନୁ ଥିଲା 17 କିଲୋମିଟର। ତ ମୁଇଁ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ନାଇଁ କରି, ମାନେ ପୁରା ସ୍ପିଡ଼, ହେଭି ସ୍ପିଡ଼ରେ ମୁଇଁ ଆସଲି, ଯେନ୍ଟାକି ରାସ୍ତା ବି ବହୁତ ଖରାପ ଥିଲା। ଆଣ୍ଡ ହେନ୍ତା କିଛି ଚାଲିଲା। ଦେବଗ୍ରାମ ଯେନ୍ ଟାଉନ୍କେ ପହଞ୍ଚିଲି, ତ ସେନ ଆକ୍ଚୁଆଲି ରହିବାର୍ ଲାଗି ଜାଗା ଥିଲା, କେନ୍ତା ବୋଲେ ଗୋଟେ ଯାତ୍ରା ହଉଛି ସେନ। ତ ଦୁଇଟା ମନ୍ଦିର ଥିଲା, ବଟ୍ ସେ ଜାଗାରେ ମୋତେ ନାଇଁ ରଖିଲେ। ଆଣ୍ଡ ସବେ କହିଲେ ଗୋଟେ ଗୁରୁକୁଳ ଆଶ୍ରମ ଅଛି, ତ ସେନ୍କେ ପଳେଇ ଯାଅ ବୋଲିକରି କହିଲେ। ତ ମୁଇଁ ସେନ୍କେ ଆସିଲି ଆର୍ ସେନ ଗୋଟେ ଥିଲେ ପଣ୍ଡିତ, ଯେନ୍ଟାକି ଭୋଗ ଫୋଗ ଦେଲେ, ମୁଁ ଖାଇଲି। ଆଣ୍ଡ ସେନୁ ବି ମୋତେ ରଖବାର୍ ଲାଗି ନାଇଁ ମିଳିଲା ସେ ଜାଗା। ତ ସେମାନେ କହିଲେ ଆର୍ ଗୋଟେ ଜାଗା ଅଛି ସେନ, ତ ଯେନ୍ ଜାଗାରେ ମୁଇଁ ଇହାଦେ ଅଛେ ସେନ୍କେ ପଲେଇ ଯାଅ ବୋଲିକି କହିଲେ। ସେନ ରହିଲି ୟାର। ଆଣ୍ଡ ମୋର୍ ଆଧାର କାର୍ଡ଼ ମାଗଲେ, ସବୁ ମାଗଲେ, ସବୁ ଠିକ୍ ହେଲା। ଆଣ୍ଡ ମୁଇଁ ଯେନ୍ ଆସଲି ଆମର୍ ବସ୍ ଷ୍ଟପ୍ କି, ମେନ୍ ଟାଉନ୍ କି ଯେନ୍, ତ ସେନ ଆକ୍ଚୁଆଲି ମନ୍ଦିରରେ ରହିବାର୍ ଲାଗି ମୁଇଁ ପ୍ଲାନ୍ କରୁଥିଲି, ବଟ୍ ସେନ ଆକ୍ଚୁଆଲି ଗୁଟେ ଲୋକ୍ ଡ୍ରିଙ୍କ କରିଥିଲା, ଯେନ୍ଟାକି ମଦ ପିଇଥିଲା। ସେ କହୁଥିଲା କି ମୋର୍ ସାଙ୍ଗେ ଆ, ମୋର୍ ସାଙ୍ଗେ ଆ ବୋଲିକରି। ଆର୍ ଫୋନ୍ ଫୁନା ବି କାହା କାହାକେ କରିଦଉଥିଲା, କାଣା ଲୁଟବାର ପ୍ଲାନ୍ରେ ଥିଲା। ତ ମୋବାଇଲ ବଗେରା ଯେତ୍କି ବି ମୋର୍ ସାମାନ ଅଛି, ତ ୟାର ଦୁସରା ପିଲାମାନେ ଯେନ୍ ଥିଲେ ସେନ, ତ ସେ ତାକୁ କହେଲା, ତ ସେ ତ ଓଡ଼ିଶାରୁ ଆଇছে ଆର୍ ତମେ କାଇଁ ହେଲ୍ପ କରୁଛ ତାକେ, ହେନ୍ତା ହେନ୍ତା ବୋଲିକରି କହିଲେ ଯେ ମୋତେ ବହୁତ ଖରାପ ଲାଗଲା ୟାର, ବହୁତ ହି ଡର ବି ଲାଗଲା। ସେ କହୁଥିଲା, ବହୁତ ବହୁତ ହାଇଟ୍ ହେଇକରି ଥିଲା ୟାର, ଫିର୍ ବି ପୁରା ବଡି ବିଲ୍ଡର ଟାଇପ୍ର, ତ ବହୁତ ହି ଡର ଲାଗଲା ମୋତେ। ଆଣ୍ଡ ମୁଇଁ ସେ ତାର ପାଖେ ନାଇଁ ଯାଇକରି ସେନୁ ସ୍ପିଡ଼ରେ ଭାଗିଗଲି ଦୁସରା ଆଡ଼େ। ଆର୍ ଇନ ପଚରାଲି ଗୁରୁକୁଲ, ତ ସେ ଗୁରୁକୁଲ ସେନ ରହିଲି କିଛି ଟାଇମ୍ ଲାଗି। ତାପରେ ଆର ଫାଲେ ଗୋଟେ କ୍ୱାର୍ଟର ଅଛି, ଯେନ୍ଟାକି ଇହାଦେ ଅଛେ, ତ ସେନ ରହିଛେ। ଆର୍ ବହୁତ ହି ଭଲ୍ ଚଲବା କିଛି ଆର୍, ଯେନ୍ଟାକି ଇନୁ ବହୁତ ସେଫ୍ଟିରେ ଯିବାକୁ ପଡ଼ବା, ଯେନ୍ଟାକି ଆମର ଓଡ଼ିଶା ପାର ହେଲା, ୱେଷ୍ଟ ବେଙ୍ଗଲ ବି ଇଟା ପାର ହେଇଯିମି। ତ ଆକ୍ଚୁଆଲି ନେକ୍ସଟ ଲୋକେସନ୍କେ ଯାଉଛେ ମୁଇଁ, ଯେନ୍ଟାକି ଆସାମ। ତ ଚଲୋ, ତ ଆଶା କରୁଛେଁ ଭିଡ଼ିଓ ବହୁତ ହି ଭଲ୍ ଲାଗିଥିବା। ତ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହୁନ୍, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ତ ଚલો ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।